ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଘରେ ଇଜିଲି ରିମୋଟ୍ କଭର୍ ଆପଣମାନଙ୍କୁ ସିଲେଇକି ଦେଖେଇବି। ଦେଖିପାରୁଛେ ନା ମୋ ହାତରେ? ତ ଏଇ ରିମୋଟ୍ କଭର୍ ବନେଇବା ପାଇଁ ନା ବହୁତ ଇଜିଲି, ବହୁତ ସରଳ। ଯେଉଁ ଟୁକୁଡ଼ା କପଡ଼ା ମୁଁ ପର୍ସ ବନେଇଥିଲି, ତାର ଆଉ ଗୋଟେ ଟୁକୁଡ଼ା କପଡ଼ା ବଞ୍ଚି ଯାଇଥିଲା। ଦେଖନ୍ତୁ, ମୁଁ ସେ ଟୁକୁଡ଼ା କପଡ଼ାରେ ଏମିତି ସପିଂ ଜରିରେ ଆସୁଛି ମୋଟା ସାଇଜ୍ ନା, ତାକୁ ମୁଁ ସମ୍ଭାଳି ରଖିଥିଲି। ତ ତାକୁ ଜରି ପକେଇକିରି ସିଲେଇ ନେଇଛି। ଦେଖିପାରୁଛେ ନା ମସ୍ତ? ତ ଦେଖନ୍ତୁ, ଆରାମସେ ରିମୋଟ୍ ଯାଇପାରୁଛି, ତାପରେ ଆରାମସେ ବାହାରି ପାରୁଛି। ଆଉ କ'ଣ, ଆପଣ ଆକୁ ଗନ୍ଧ ହେଲେ ବି ଧୋଇପାରିବେ, ଯଦି ଖରାପ ହେଇଗଲା ପୁଣି ଥରେ ଆପଣମାନେ ସିଲେଇ ବି ପାରିବେ। ତ ଦେଖନ୍ତୁ, ହ୍ୟାଙ୍ଗର ବି କରିନେଇଛି ମସ୍ତ। ଏଇଠି ଆପଣମାନେ କିଛି ଆରେ ଇଜିଲି ଚେନ୍ରେ ବି ନାହିଁ କି ଇଜିଲି ଆପଣ ଖରାପ ହେବା ଡରିବାର ବି କିଛି ନାହିଁ। ତ ଚାଲନ୍ତୁ, ଆକୁ କଟିଂ ଆଉ ଷ୍ଟିଚିଂ କେମିତି ହୁଏ ଆପଣଙ୍କୁ ଦେଲେ ସେୟାର କରି। ତ ଦେଖିପାରୁଛନ୍ତି, ସେ ଟୁକୁଡ଼ାଟା ଥିଲା, ସେଇ ଟୁକୁଡ଼ାରେ ମୁଁ ତାକୁ ଏମିତି ତିନି ଫୋଲ୍ଡ କରିନେଲି। ତିନି ଫୋଲ୍ଡରେ ରିମୋଟ୍ ରଖିବେ। ରିମୋଟ୍ ରଖିକି ତଳର ଆଉ ଉପରର ଅଧା ଇଞ୍ଚ ନାକେ ଛାଡ଼ିବେ, କାହିଁକିନା ଆମର ସିଲେଇ ହେଲାରୁ ଚାଲିଯିବ। ତାପରେ ଦେଖନ୍ତୁ, ଜରି ଯେଉଁ ଜରି ନେବେ ନା, ରିମୋଟର ସାଇଜ୍ ନେବେ, ତା ଉପରକୁ 4 ଇଞ୍ଚ ଆପଣଙ୍କ ଅନୁସାରେ ଆପଣ ନେଇପାରିବେ। ତ ମୁଁ ଅନ୍ଦାଜରେ ଏମିତି ନେଇଯାଇଛି। ଦେଖନ୍ତୁ, 3 ଇଞ୍ଚ, 4 ଇଞ୍ଚ ମୁଁ ଅନ୍ଦାଜରେ କହୁଛି। ତ ଦେଖିପାରୁଛନ୍ତି ନା? ତ ଯେଉଁ ଆମେ ଡୋରି ଯେଉଁ ବାନ୍ଧିବା ପାଇଁ, ଦେଖନ୍ତୁ, ମୁଁ ଡୋରି ବି ବାନ୍ଧିବା ପାଇଁ ନେଇଯାଇଛି। ତାକୁ ବି ଚାରି ଫୋଲ୍ଡ କରି ସିଲେଇ ନେବି। ତ ପ୍ରଥମରେ ଦେଖନ୍ତୁ, ଯେଉଁ ଜରିଟା ନେଇଛି ନା, ସେ ଜରିର ଉପର ଭାଗରେ ଟିକେ ଗୋଲ ଆକାରରେ କାଟିବେ, ସ୍ଲାଇଡ଼ ଟିକେ ହିଁ ତ କାଟି ନେବେ। ବେଶୀ ଅବଶ୍ୟଲି କାଟିବେନି, କାହିଁକିନା ଅବଶ୍ୟଲି କାଟିଲେ ଛୋଟ ବି ହେଇଯିବ। ଆମେ ମାପିକି ତ ନେଇଛନ୍ତି, ଦେଖିପାରୁଛନ୍ତି ନା? ତ ଚାରି କୋଣ ଧରିକି ତାକୁ ସାଇଜ୍ରେ ହାଲକେଇରି ଗୋଲ ଆକାରରେ କାଟି ନେବେ। କାଟି ସାରିଲା ପରେ ଦେଖନ୍ତୁ, ତାପରେ ଆପଣଙ୍କର ଗୋଲ ଆକାର ଆସିବ। ତାକୁ ବହୁତ ସୁନ୍ଦରରେ ଆପଣମାନେ ଘରେ ଇଜିଲି ଆପଣମାନେ ସେଇ ଯେଉଁ ନୂଆ ନୂଆରେ ଯେଉଁମାନେ ଶିଖୁଛନ୍ତି ନା, ସେମାନେ ବି ଫିନିସିଂ ସିଲେଇ ବି ହେବ। ଆପଣମାନେ ଛୋଟ ଛୋଟ ଜିନିଷ ଆପଣଙ୍କ ଘରର ସୁନ୍ଦର ବି ଦେଖାଯିବ। ତ ଦେଖନ୍ତୁ, ମୁଁ ଏମିତି ତିନି ଫୋଲ୍ଡ କରିଥିଲି, ତାକୁ ତିନିଟା ସିଲେଇ କରିନେଇ, ସେକାନି ଗୋଟେ, ମଝିରେ ଗୋଟେ, ଏକାନି ସାଇଡ଼୍ ଗୋଟେ। ତ ଦେଖିପାରୁଛନ୍ତି ନା, ତିନିଟା ସିଲେଇ କଲି, ମଝିରେ ଦୁଇଟା ବି ସିଲେଇ ପକାଇ ନେଲି, କାହିଁକିନା ଆମର ଘରେ ସିଲେଇଲେ ବି ସୁନ୍ଦର ଯେମିତି ଦେଖାଯିବ ସେମିତି ସିଲେଇବା। ତ ଚାଲନ୍ତୁ, ଉପର ଭାଗଟା ପାଇପିନ୍ କରିନେବା, କାହିଁକିନା ଉପରେ ଯେଉଁ ଆମେ ରିମୋଟ୍ ଲଗେଇବା ନା, ତା ଉପର ଭାଗଟା ପାଇପିନ୍ କରିନେବା। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଉପର ଭାଗଟା ପାଇପିନ୍ କରିନେଇ, ପାଇପିନ୍ କରିସାରିଲା ପରେ ତିନି ବାଟଲି ସିଲେଇ ନେବେ। ତିନି ବାଟଲି ସିଲେଇ ସାରିଲା ପରେ ଉପର ଭାଗଟା ସିଲେଇ ହେଇନି। ତିନି ବାଟଲି ସିଲେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ଏବେ ସିଲେଇ ହେବା। ତ ଦେଖନ୍ତୁ, ଉପର ଭାଗଟା ପାଇପିନ୍ କରିନେଲି, ତାପରେ ତିନି ବାଟଲି ସିଲେଇ ନେଲି। ତିନି ବାଟଲି ସିଲେଇ ସାରିଲା ପରେ ଆକୁ ନଉଟେଇବେନି, ତାକୁ ପାଇପିନ୍ କରିବା ଆମେ ଚାରି ବାଟଲି। ଦେଖନ୍ତୁ, ଦେଖିପାରୁଛନ୍ତି ନା? ତ ତାକୁ ଦେଖନ୍ତୁ, ଏମିତି ରଖିବେ। ଏମିତି ରଖି ସାରିଲା ପରେ, ଯେମିତି ଆପଣମାନଙ୍କୁ ଦେଖେଇଥିଲି ଷ୍ଟାର୍ଟିଂରେ, ତ ଏମିତି ରଖି ସାରିଲା ପରେ ଏଇଠି ଯେଉଁ ହ୍ୟାଙ୍ଗର ଆପଣମାନେ ଆସିବେ ନା, ମୁଁ ଯାହା କହିଥିଲି, ତ ହ୍ୟାଙ୍ଗର ଆପଣମାନେ ଇଜିଲି ଏକାନି ମୁହଁ ସେକାନି ମୁହଁ ଦବେଇକିରି ତାପରେ ମଝିରେ ଗୋଟେ ସିଲେଇ ପକାଇ ନେବେ। ତ ଦେଖିପାରୁଛନ୍ତି ନା, ଆପଣମାନେ ମୋଟା କରିବାକୁ ଚାହୁଁଛନ୍ତି ତ ମୋଟା କରିପାରିବେ, ନାହିଁ ଯଦି ଆପଣ ସରୁ ଫିତା କରିକିରି ଚାହୁଁଛନ୍ତି ତ ସରୁ ଫିତା ବି କରିପାରିବେ। ଘରର ଛୋଟ ମୋଟ କୋଣ ନା ଆପଣମାନେ ବହୁତ ଇଜିଲି ଭାବରେ ଘରେ ବସିକିରି 5 ଝଟପଟ ହେଇକି ସିଲେଇ ନେବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିছে, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେ, ତାକି ମୋର ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ ଏମିତି ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି ନା, ସେମିତି ସିଲେଇ ନେବି। ତ ଚାଲନ୍ତୁ ସିଲେଇବା। ଦେଖନ୍ତୁ, ପାଇପିନ୍ କରିବା ପାଇଁ ବି ମୁଁ ଇଞ୍ଚିଟି ପଟି ଟିକେ କାଟି ନେଇଛି। ଇଞ୍ଚିଟି ପଟି କାଟିକିରି ତାକୁ ବି ପାଇପିନ୍ କରିବାର। ଦେଖନ୍ତୁ, ଏକାନି ମୁଁ ସେକାନି ମୁଁ ଦବେଇକିରି, ତ ପଟି ଯେଉଁ କାନି ସିଲେଇ ନା, ଯେଉଁ ପଟିଟା ଉପରେ ସେ ପଟିକି ଧରିକିରି ଏମିତି ସିଲେଇ ନେଇ। ଅବଶ୍ୟ ମୁଁ ବହୁତ ଭିଡ଼ିଓରେ ଆପଣମାନଙ୍କୁ ପାଇପିନ୍ କରିବାରେ ବି ଦେଖେଇଛି। ତ ଚାଲନ୍ତୁ, ଏବେ ମୁଁ ସିଲେଇବି। ତ ଦେଖନ୍ତୁ, ପ୍ରଥମରେ ପଟି ମୁଁ ଯେମିତି କହିଥିଲି, ମୁଁ ଦୁଇ କାନି ମୁହଁ ଦବେଇକିରି ଗୋଟେ କାନି ମୁହଁକୁ ଏକାନି ଦବେଇ ନେବେ। ତ ଦବେଇ ସାରିଲା ପରେ ନା ଆଗେ ସିଲେଇ ନେବେ। ସିଲେଇଲେ ନା ଆପଣ ପାଇପିନ୍ କଲାରୁ ସିଲେଇ ବି ମଜବୁତ ହେବ ଆଉ ଆପଣଙ୍କର ହ୍ୟାଣ୍ଡେଲ୍ ବି ଦେଖାଯିବନି ଜଏନ୍ କରିବାର। ତ ଚାଲନ୍ତୁ, ତ ଦେଖିପାରୁଛନ୍ତି ନା, ପ୍ରଥମରେ ଉପର କଭରଟା ଆଣିବେ, କେଉଁ ଯାଏଁ ଆସୁଛି ସେ ଅନୁସାରେ ଆପଣମାନେ ଚିହ୍ନ ଦେଇଦେବେ। ଚିହ୍ନ ଦେଇ ସାରିଲା ପରେ ତାକୁ ହ୍ୟାଣ୍ଡେଲ୍ ସିଲେଇ ନେବେ। ବହୁତ ଇଜିଲି, ବହୁତ ସରଳ। ଆପଣମାନେ ଚାହୁଁଛନ୍ତି ଯଦି ଏମିତି ବନାନ୍ତୁ। ତ ଘରର ଏମିତି ଯେଉଁ କୁହନ୍ତି ନା, ଛୋଟିଆ ଜିନିଷରେ ଖୁସି ରୁହନ୍ତୁ, ସବୁବେଳେ କାମରେ ଧ୍ୟାନ ଦିଅନ୍ତୁ, କାହିଁକିନା କାମରେ ଧ୍ୟାନ ଦେଲେ ଅଯଥା ଟେନସନ୍ ବି ଆସିବନି, ତା ସହିତ ଆପଣଙ୍କର ଘର ବି ସୁନ୍ଦର ଦେଖାଯିବ। ସବୁବେଳେ ଚେଷ୍ଟା କରନ୍ତୁ କମ୍ ଜିନିଷରେ ଅଧିକ ଖୁସି ହେବା ପାଇଁ, କାହିଁକିନା ଆମ ଭାଗ୍ୟରେ ଯାହା ଲେଖା ହେଇଥିବ ତାହା ହିଁ ମିଳିବ। ଅଧିକ ଜିନିଷ ଚାହିଁକିରି ଖୁସି ହେବାଟା ସେଇଟା କେବେ ବି ହେବନି। ଆମ କିସ୍ମତରେ ଯାହା ଲେଖା ହେଇଥିବ ତାହା ହିଁ ହେବ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ କମ୍ ଜିନିଷରେ, ଛୋଟ ମୋଟ ଜିନିଷରେ ଖୁସି ହେବା ପାଇଁ। ତ ମୋତେ ବହୁତ ଇଜିଲି ବହୁତ ଖୁସି ଲାଗେ, କାହିଁକିନା ଏଇ ଜିନିଷ ମୋ ହାତରେ ହୁଏ, ତା ସହିତ ଯେତେବେଳେ ଚାହିଁବ ସେତେବେଳେ କରିପାରିବ। ତ ଦେଖିପାରୁଛନ୍ତି ନା, ଇଜିଲି ମୁଁ ଯେମିତି କହିଥିଲି ସେ ତ ହେଇଗଲା। ପାଇପିନ୍ ସହିତ ହ୍ୟାଣ୍ଡେଲ୍ ବି ଏମିତି ଲଗେଇ ନେବେ। ବହୁତ ଇଜିଲି, ବହୁତ ସରଳ ଭାବରେ ହେଇଗଲା। ଦେଖିପାରୁଛନ୍ତି ନା, ଆପଣମାନେ ଏଇ କପଡ଼ା ବି ଚିରିଗଲେ ପୁଣି ଥରେ ସିଲେଇ ନେବେ। ତ ହାତରେ ବିଧି ଆସୁଥିଲେ ନା, ଯେତେବେଳେ ଚାହିଁବେ ସେ।
ସେତେବେଳେ ସିଲେଇ ପାରିବ। ତ ରିମୋଟ୍ କଭର୍ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇ। କିଛି ଯଦି ବୁଝିପାରୁନାହାନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ ଯଦି ଭିଡ଼ିଓ ପସନ୍ଦ ଅଛି। ତ ଭିଡ଼ିଓକୁ ଏଣ୍ଡ ଯାଇ ସବୁବେଳେ ଦେଖନ୍ତୁ, କାହିଁକିନା ଭିଡ଼ିଓ ମଝିରେ ଯଦି ଛାଡ଼ିନେବେ ତ ଆପଣମାନେ କୌଣସି ଜିନିଷ ବନେଇଲେ ନା ଅଧୁରା ରହିଯିବ। ତ ଆପଣମାନେ ସବୁବେଳେ ଭିଡ଼ିଓରେ ଏଣ୍ଡ ଯାଇ ବନେଇ ରୁହନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ବି ନେଉଛି। ଦେଖନ୍ତୁ, ଆରାମରେ ଆପଣମାନେ ରିମୋଟ୍ ଦେଖାଯାଉଛି ଦବାଇବାର କରିବାର। ତ ଇଜିଲି ଦେଖିପାରୁଛି ନା, ମୁଁ ଟିଭି ପାଖରେ ହିଁ ବସି ସିଲେଉଥିଲି, ତ ଆପଣଙ୍କୁ ଦେଖେଇ ନେଲି। ତ ଚାଲନ୍ତୁ, ନେକ୍ସଟଟା ଆପଣମାନଙ୍କୁ ଦେଖେଇବି। ତ ନେକ୍ସଟଟା ନା ଗୋଡ଼ ପୋଛା ଆନେ ଆପଣମାନେ, ସରି, ଗୋଡ଼ ପୋଛା ଆନେ ରଖିବାକୁ ଚାହୁଁଛନ୍ତି ତ ରଖିପାରିବେ ନାହିଁ। ଯଦି ଆପଣଙ୍କର କମ୍ ଜାଗା ଅଛି ତ ଗଡ଼ରେଜରେ ହେଉ କିମ୍ବା ବାରିଅନରେ, ତ ଆପଣମାନେ ଏମିତି ବନେଇକିରି କପଡ଼ା ଆଣି ରଖିପାରିବେ, ସୁଇଟର କିମ୍ବା ବଡ଼ ବଡ଼ ବିସ୍ତର ଆନେ। ତ ମୁଁ ଅବଭିୟସଲି ଡୋରମେଟ୍ ବନେଇ ସରି ରଖିଛି। ତ ଚାଲନ୍ତୁ, ଆକୁ କଟିଂ ଟିଚିଂ କେମିତି ହୁଏ ଆପଣଙ୍କୁ ଦେଖେଇ ନେବି। ତ ଦେଖନ୍ତୁ, ଭିତରେ ମୁଁ ରଖିଛି ଜରି, ତା ଉପରେ ତଳ ଉପରେ ଗୋଟେ ସାଇଜ୍ରେ କପଡ଼ା ରଖିନେଇଛି। ତ ଦେଖିପାରୁଛନ୍ତି, ଅବଭିୟସଲି ବହୁତ ସୁନ୍ଦର ଭାବରେ, ବହୁତ ସରଳ ଭାବରେ ଆପଣମାନଙ୍କୁ ସିଲେଇ ଦେଖେଇବି। ତ ଦେଖନ୍ତୁ, ମୋର ଚଉଡ଼ା 16 ଅଛି, ଲମ୍ବା ବି 16 ଅଛି। ଚଉଡ଼ା ଯେତିକି ନେବେ, ଚଉଡ଼ା ଯେତିକି ନେବେ, ଲମ୍ବା ବି ସେତିକି ନେବେ। ତ ଚଉଡ଼ା ଲମ୍ବା 16 ନେଇ ସାରିଲା ପରେ ତଳ ଉପର କରି ସିଲେଇ ନେବି। ଏଇଟା ସବୁ ମୋର ବେଷ୍ଟ କପଡ଼ା ଆଣି, ଯେଉଁ ପୁରୁଣା ପୁରୁଣି ଶାଢ଼ୀ ଆଣି ରହୁଛି, ତାର ଟୁକୁଡ଼ା ଆଣି ସବୁ ବଞ୍ଚିଥିଲା, ତ ତାକୁ ମୁଁ ଆଡ଼ଜଷ୍ଟ କରି ସବୁ କୌଣସି ଜିନିଷ ଆଣି ସବୁ ବନେଇ ନେଉଛି। କାହିଁକିନା ମୁଁ ଯେମିତି କହିଥିଲି, ପ୍ରତ୍ୟେକଟି କୋଣ ଆପଣମାନେ ଘରକୁ ବନେଇବାଟା ବହୁତ ସୁନ୍ଦର ବହୁତ। ଦେଖନ୍ତୁ, ମୁଁ ସିଲେଇ ନେଲି, ଚାରି ଧଡ଼ ଫିନିସିଂ କରି ସିଲେଇ ନେଲି। ତ ଚାଲନ୍ତୁ, ପୁରୁଣା ଦୁପଟା ଦେଖନ୍ତୁ। ପୁରୁଣା ଦୁପଟା ତ ପତଳା ଅଛି, ଅବଶ୍ୟ ସିଲେଇ। ଦେଖନ୍ତୁ, ମୁଁ ଗୋଟେ କାନି ମୁହଁ ସିଲେଇ ନେଇଛି। ତ ମୁଁ ଲମ୍ବା ନେଇଛି 40 ଇଞ୍ଚ। ଆପଣ ଯଦି ଚାହିଁବେ କମ୍ ବି କରିପାରିବେ, ନାହିଁ ଯଦି ଆପଣମାନେ ମୋ ସାଇଜ୍ରେ ବନେଇବାକୁ ଚାହୁଁଛନ୍ତି, ତ ଅବଶ୍ୟ ମୋ ସାଇଜ୍ରେ ବନେଇ ନେବେ। ତ ଚଉଡ଼ା ଆପଣମାନେ, ଚଉଡ଼ା ମୁଁ ଦେଖିକି ଆପଣମାନଙ୍କୁ କହିନେଉଛି ଯେ ଆମେ ଚଉଡ଼ା ତ ନେଇଥିଲି ନା, ଯେଉଁ ଲମ୍ବା ଆଉ ଚଉଡ଼ା 16, ତ ସେଇ ଅନୁସାରେ ଆପଣମାନେ ରାଉଣ୍ଡ ଧରି ବୁଲେଇ ନେବେ। ତ ରାଉଣ୍ଡ ଧରି ବୁଲେଇ ନେଇକିରି ଚଉଡ଼ା ଆପଣମାନେ ଇଜିଲି ହେଇଯିବ। ତ ଦେଖନ୍ତୁ, ମୁଁ ଲମ୍ବା କହିନେଇଛି, ଲମ୍ବା ଆପଣମାନେ ଦେଖେଇ ନେଉଛି 40। ତ ଚଉଡ଼ାଟା ଅବଶ୍ୟ ମୁଁ ପୁଣି ଥରେ କହିନେଉଛି ଯେ ତଳ କପଡ଼ାଟା ଆପଣ ନେଲେ ନା, ଆମେ ତଳ ଚଉଡ଼ା 16, ଲମ୍ବା 16, ତ ସେଇ ଅନୁସାରେ ଆପଣମାନେ ଗୋଟେ ସାଇଡ଼୍ ମାପି ନେବେ। ଦେଖନ୍ତୁ, ମଝିରୁ 2-3 ଇଞ୍ଚ ଛାଡ଼ି ନେବେ। 3 ଇଞ୍ଚ ଛାଡ଼ିକିରି ତ ସେକାନି ପଟି ଧରିକିରି ପୁରା ଏମିତି ବୁଲେଇ ନେବେ। ତ ଚୁନି ଦୁପଟା ଅବଭିୟସଲି ଚଉଡ଼ା ଥାଉଛି, ତ ମାପିବାକୁ କିଛି ଦରକାର ନାହିଁ। ଗୋଟେ ସାଇଡ଼୍ ଆପଣ ସିଲେଇ ଆଣନ୍ତୁ, ପୁଣି ସେକେଣ୍ଡ ସାଇଡ଼୍ରେ ଆପଣମାନେ ଛାଡ଼ି ନେବେ। ତ ଅବଭିୟସଲି ବହୁତ ସୁନ୍ଦର ଭାବରେ, ବହୁତ ସରଳ ଭାବରେ ହେଇଯାଉଛି। ତ ଦେଖିପାରୁଛନ୍ତି, ମୁଁ ଯେମିତି ବେଗ୍ ସିଲେଇଲା ସବୁବେଳେ କହୁଛି, ତ ପ୍ରଥମର ମୁହଁର ଚଉଡ଼ ମାପି ନେବେ। ମୁହଁର ଚଉଡ଼ ମାପି ତିନି ଭାଗ କରିନେବେ। ତିନି ଭାଗ କରିକି ଗୋଟେ ଭାଗ ଛାଡ଼ି ନେବେ। ଗୋଟେ ଭାଗ ଛାଡ଼ି ସାରିଲା ପରେ ଦୁଇ ଭାଗରେ ଆପଣ ସିଲେଇ ନେବେ। ଦେଖନ୍ତୁ, ମୁଁ ଏଇଟା ବି ଏମିତି କରିନେବି। ତ ସେକାନି ଟିକେ ଛାଣିନେବି, ଏକାନି ଟିକେ ଛାଣିନେବି। ଦେଖିପାରୁଛନ୍ତି ନା, ଏକାନି 5 ଇଞ୍ଚ, ସେକାନି 5 ଇଞ୍ଚ, ମଝିରେ 5 ଇଞ୍ଚ ତ ଛାଣିନେବି। ତ 15 ଇଞ୍ଚ ହେଇଗଲା। ତ ଆଉ ଗୋଟେ ଯୋଡ଼େ ସୂତା ଅଧିକ ଟିକେ ଛାଣିନେବି। ଛାଡ଼ି ସାରିଲା ପରେ ମଝିର ଆମେ ଦେଖିଲେ ନା, ଯେମିତି ମୁଁ ରଖିଥିଲି ଥାକରେ ମଝିରେ ଟିକେ ରାସ୍ତା ଥିଲା, ସେମିତି ମଝିରେ ଟିକେ ଜାଗା ଛାଡ଼ି ନେଲେ ଆପଣମାନେ କାଢ଼ିବାରେ ବି ବହୁତ ଇଜିଲି ହେଇଯିବ, ଆପଣମାନେ ରଖିବାଟା ବି ବହୁତ ଇଜିଲି ହେଇଯିବ। ସେମିତି ଦେଖନ୍ତୁ, ସେକାନି 5 ଇଞ୍ଚ, ଏକାନି 5 ଇଞ୍ଚ ଛାଣିନେଲି। 5 ଇଞ୍ଚ ଛାଡ଼ି ସାରିଲା ପରେ ପୁଣି ନେକ୍ସଟରେ ମାପିକି ଦେଖେଇ ନେଉଛି, ମଝିରେ 5 ଇଞ୍ଚ ରଖିବି, କାହିଁକିନା ଆମର ସିଲେଇ ବେଳେ ବି ସାନ ବଡ଼ ହେଇଯିବ, ତା ସହିତ ସୁନ୍ଦର ବି ଦେଖାଯିବନି। ଆପଣଙ୍କ ଜାଗା ଯଦି କମ୍ ଥିବ, ଯଦି ବାଥରୁମ୍ରେ ହେଉ କିମ୍ବା ଘରର ଜାଗା ଜିନିଷ ଯଦି ରଖିବାକୁ ଅଧିକ ହେଇଯାଉଛି, କାମ କମ୍ ଜାଗା ହେଇଯାଉଛି, ତ ଆପଣମାନେ ଏଇଟା ରଖିପାରିବେ ଆପଣଙ୍କ ଜାଗାର ଅନୁସାରେ। ତ ଦେଖିପାରୁଛନ୍ତି, ମୁଁ ଡୋରମେଟ୍ ତ ବନେଇଥିଲି, ତ ସରି, ଡୋରମେଟ୍ ବନେଇବାକୁ ରଖି କରିଛି। ତ ଆପଣମାନେ ଆପଣ ଅନୁସାରେ ଆପଣମାନେ ରଖିପାରିବେ। ତ ଦେଖନ୍ତୁ, ଯେଉଁଠି ଚିହ୍ନ ଦେଇଥିଲେ ସେଇ ଅନୁସାରେ ଦେଖନ୍ତୁ, ମୁଁ ଯେମିତି କହିଥିଲି, ତା ଚାରି ବାଟରେ ମୁଁ ଖାଲି ଦୁପଟା ସହିତ ମାପି ନେଇଥିଲି ଆଉ ଟେପ୍ ଧରି ମାପିନି। ତ ଆପଣମାନେ ଟେପ୍ ଧରି ମାପି ନେବେ। ସେଇ ଅନୁସାରେ ଆପଣମାନେ ଯଦି ଦୁପଟା ଚଉଡ଼ା କମ୍ ଥିବ, ତାକୁ ଜଏଣ୍ଟ କରି ସିଲେଇ ନେବେ। ତ ଦେଖିପାରୁଛନ୍ତି ନା, ତଳ ଭାଗ ହେଇସାରିଲା ପରେ ଉପର ଭାଗରେ ଯେଉଁ ଆପଣ ସିଲେଇ ଥିଲେ ନା, ସେ ଉପର ଭାଗରେ ଏମିତି ଆପଣ ଯେମିତି ଶାଢ଼ୀ ପିନ୍ଧିଲେ ଚୁନି କରିଛନ୍ତି, ସେମିତି ଚୁନି କରିନେ। ଚୁନି କରିକି ଗୋଟେ ଚୁଡ଼ି, ତ ପିତ୍ତଳ ଚୁଡ଼ି ହେଉ, ଏମିତି ନହେଲେ ଲୁହା ଚୁଡ଼ି ହେଉ, ନହେଲେ ଏମିତି କାଞ୍ଚ ଚୁଡ଼ି ହେଉ, ଆପଣ ଦେଇକିରି ଅଧା ଇଞ୍ଚ ଇଞ୍ଚ ଭାବରେ ଆପଣ ସିଲେଇ ନେବେ। କାହିଁକିନା ମୋର ଟିକେ ଅଧିକ ଲମ୍ବା ହେଇଯାଇଥିଲା, ତ ମୁଁ ଟିକେ ଅଧିକ ଧରିକି ତାକୁ ସିଲେଇ ନେଲି। ଦେଖିପାରୁଛନ୍ତି ନା, ସିଲେଇ ସାରିଲା ପରେ ଦେଖନ୍ତୁ, ମୁଁ ତଳେ ଗୋଟେ ଆଟା ରଖିଦେଇଛି ତାକୁ ଷ୍ଟ୍ରଙ୍ଗ କରିବା ପାଇଁ। ତ କରିସାରିଲା ପରେ ଦେଖନ୍ତୁ, ମୁଁ ଡୋରମେଟ୍ ବନେଇ ସରି ରଖିନେଲି। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇ। ପୁଣି ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି। Bye bye.